ପାଦ ପକାଇବାକୁ ରାସ୍ତା ଖଣ୍ଡେ ନାହିଁ କି ପିଇବାକୁ ମୁନ୍ଦେ ପାଣି ନାହିଁ। ଆଜକୁ 5ରୁ 10 ବର୍ଷ ତଳୁ ଏଠାରେ ବିଭିନ୍ନ ସମ୍ପ୍ରଦାୟର ପ୍ରାୟ 30 ଘର ବିଶିଷ୍ଟ 200ରୁ ଉର୍ଦ୍ଧ୍ୱ ଲୋକ ବସବାସ କରିଆସୁଛନ୍ତି। ଆଗରୁ ଏମାନେ ଗାଁରେ ରହୁଥିଲେ। ନିଜର ଘରଡିହ ନଥିବାରୁ ପର ଘରଡିହରେ ମୁଣ୍ଡ ଗୁଞ୍ଜି ଚଳୁଥିଲେ। ତେବେ ଡିହ ମାଲିକମାନେ ତଡ଼ିଦେବାରୁ ପରିବାର ଧରି ଦଦରା ଝାଟିମାଟି ଓ ପାଳରେ ଘର ଖଣ୍ଡେ ଗଢ଼ି ଏହି ଡଙ୍ଗରିରେ ରହିଆସୁଛନ୍ତି। ପିଇବା ପାଣି ଓ ବିଜୁଳି ଯେମିତି ସତେ ଏମାନଙ୍କ ପାଇଁ ସାତ ସପନ। ପିଇବା ପାଣି ପାଇଁ ଦୀର୍ଘ 2 କିଲୋମିଟର ଦୂର ଯାଇ ଆଣିଥାନ୍ତି ଓ ଅନ୍ୟାନ୍ୟ ବ୍ୟବହାର ପାଇଁ ନାଳ ଖାଲ ପାଣି ହିଁ ଏକମାତ୍ର ଭରସା।
ଆମର ପଡ଼ାନେ ଲାଇଟ୍ ବି ନି ଲାଗବାର୍। ଦୁଇ ଦୁଇ ଥର ବୋର୍ଡ ପିଟଲେ ନା କହିଲା ବେଲେ ଏଜ ଲାଇଟ୍ ଲାଗ୍ବା, କାଲକେ ଲାଇଟ୍ ଲାଗ୍ବା ବୋଲଛନ୍। ହରିଆ ମାନେ ମାତର ଦିନକେ ଗୁଟେ ସର୍ଭେ କରି ଆସୁଛନ୍, ମାତ୍ର କେବେ ଲାଇଟ୍ ଲାଗ୍ବା ଯେ ଆମେ ବି ନି ଜାନୁ।
ତମର ଗାଁରେ କେତେ ଦିନ ଖଣ୍ଡେ ହେଲା କିରୋସିନି ନି ଦେବା?
6 ମାସ ହେଲା ନା ନି ଦେବା। ଥରେ ଲଗା ଦେଲେ ଆର୍ ତ ତାପରେ ନି ଦେବାର୍। ଲୋକ ବଡ଼ଚିର ଗାଁରେ ମାନେ ଦଉଛେ ବୋଲସନ୍, ଖବର ମନେ କୁ ନି ଦେବା।
ସରକାରୀ ସହାୟତା କହିଲେ କେବଳ ରାସନ କାର୍ଡ ଖଣ୍ଡକ, ତାହା ବି ଚାଉଳ ବ୍ୟତୀତ ଆଉ କିଛି ମିଳିପାରିନାହିଁ। ଆଜକୁ 5 ବର୍ଷ ହେବ କିରୋସିନ ମିଳିନଥିବା ଅଭିଯୋଗ କରିଛନ୍ତି। ଗାଁ ଲୋକଙ୍କ କହିବା ଅନୁସାରେ ନିଜ ନାଁରେ ଘରଡିହ ଖଣ୍ଡେ ନଥିବାରୁ ଆବାସ ଯୋଜନାରୁ ଏମାନେ ବଞ୍ଚିତ ହେଉଛନ୍ତି। ଜଙ୍ଗଲ ବିଭାଗଠାରୁ ଆରମ୍ଭ କରି ବ୍ଲକ, ଜିଲ୍ଲା, ଏପରିକି ଅନେକ ନେତା ରାଜନେତାଙ୍କୁ ଗୁହାରି କରିସାରିଛନ୍ତି। ନିର୍ବାଚନ ବେଳେ ଏହି ଗାଁକୁ ଅନେକ ନେତା ଓ ମନ୍ତ୍ରୀଙ୍କ ପାଦ ପଡ଼େ, ଅନେକ ପ୍ରତିଶ୍ରୁତି ମଧ୍ୟ ଦେଇଥାନ୍ତି। ହେଲେ ପ୍ରତିଶ୍ରୁତି ସବୁ ସରକାରୀ ନାଲି ଫାଇଲ୍ ତଳେ ବନ୍ଧା ପଡ଼ିଯାଏ। ଏଥିରୁ ସ୍ପଷ୍ଟତା ଅନୁମାନ କରାଯାଏ, ସତରେ ଏଠି କ'ଣ ସରକାରୀ ବ୍ୟବସ୍ଥା ଅଥବା ବିକାଶ ପହଞ୍ଚି ପାରିଛି? ବାସ୍ତବରେ ଏଠି ବିକାଶ ଉପରେ ନିଶ୍ଚିତ ରୂପେ ପ୍ରଶ୍ନ ଉଠିବ। ଏହି ଅଭିଶପ୍ତ ଜୀବନ ବିତାଉଥିବା ଗ୍ରାମବାସୀଙ୍କ ଉପରେ ପ୍ରଶାସନର ଦୃଷ୍ଟି କେବେ ପଡ଼ିବ, ତାହା ଦେଖିବାକୁ ବାକି ରହିଲା।